କୋରାପୁଟ ଜିଲ୍ଲାରେ ଗତକାଲି ରାତି 11ଟା 31 ମିନିଟ୍ରେ ଅନୁଭୂତ ହୋଇଛି ଭୂମିକମ୍ପ। କୋରାପୁଟ, ଜୟପୁର ସହର, ସୁନାବେଡ଼ା, ବୋରିଗୁମା, ନନ୍ଦପୁର, ଲମତାପୁଟ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ରିକ୍ଟର ସ୍କେଲ୍ ଅନୁସାରେ 4.4 ତୀବ୍ରତାର ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପ୍ରାୟ 15 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରାତି ହୋଇଥିବାରୁ ଲୋକମାନେ ଶୋଇଥିଲେ। ହଠାତ୍ ଘରର ବିଭିନ୍ନ ସାମଗ୍ରୀ ଜୋରରେ ଥରି ଉଠିଥିଲା। ଲୋକଙ୍କର ନିଦ ଭାଙ୍ଗି ଯାଇଥିଲା। ଭୟରେ ଅନେକ ବାହାରକୁ ବାହାରି ଆସିଥିଲେ। ଗାଈଗୋରୁ ମଧ୍ୟ ଭୂମିକମ୍ପ ପ୍ରଭାବରେ ଗୁହାଳ ଛାଡ଼ି ଭୟରେ ଦୌଡ଼ିଥିଲେ। ପରେ ଭୂମିକମ୍ପ ହୋଇଥିବା ଲୋକମାନଙ୍କ ଭିତରେ ଚର୍ଚ୍ଚା ହୋଇଥିଲା। ଏନେଇ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଛି।
सब बाहर आ गया सर। ये बहुत ही भूकंप है, बहुत साउंड है सर। पूरा पूरा लोग बाहर में आ गया। मैं इधर ही घूम रहा था सर। मैं तो बहुत डर गया। बहुत साउंड, बहुत बहुत साउंड आ गया। मैं तो अभी बोला क्या आ गया पता नहीं। ऐसा बड़ा पेड़ था, ऐसा पेड़ के ऊपर खड़ा था सर। क्या हो गया ऐसे देख रहे थे, पूरा लोग बाहर आ गया।
ଆଜ୍ଞା, ରାତି 11ଟା 25 ମିନିଟ୍ରେ ବହୁତ ବଡ଼ ବୋଲେ ଘର ପୁରା ଥରିଲା, ପ୍ଲସ୍ ଆଉ ଘର ଯେମିତି ଛାତ ପୁରା ଭୁଷୁଡ଼ି ପଡ଼ିଲା ପରି ଲାଗିଲା। ସେତିକି ନୁହଁ, ନିୟର ଆବାଉଟ୍ ମୋ ଘରରୁ ବାହାରେ ବାହାରିଲା ପରେ ମଧ୍ୟ ଏମିତି ସାଉଣ୍ଡ ହେଲା ଯେ ଭୟଙ୍କର, ଯେମିତି ପୁରା କ'ଣ ଗୋଟେ ଭୁଷୁଡ଼ିକିନା ପଡ଼ୁଛି, ସେମିତି ଗୋଟେ ଛାତ ଘର ଯାକ ଭୁଷୁଡ଼ି ପଡ଼ିଲା ପରେ ସାଉଣ୍ଡ ହେଉଛି। ସେଥିପାଇଁ ପୁରା ବାହାରେ ଆମେ ସମସ୍ତେ, ପୁରା ଗାଁର ଅଧା ଲୋକ ପୁରା ବାହାରେ ପଳେଇ ଆସୁଛନ୍ତି। ଏଇଟା ତ ପିଓର ଭୂମିକମ୍ପ। ଆଉ ନିୟର ଆବାଉଟ୍ 11ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଅନୁଭବ ହେଲା। ଆଉ ପୁରା ଘର ଭିତରେ ଆଉ କିଏ ରହିପାରିଲେନି। ବାପା ତ ସେ ବସିଥିଲେ ଯେ ସେ ଖଟ ଉପରେ ଶୋଇଥିଲେ, କିନ୍ତୁ ସିଏ ପୁରା ବାହାରେ ଆସିକିନା ପୁରା ହଲୁଛନ୍ତି, ଥରୁଛନ୍ତି ପୁରା।
ଗୋଟେ ମୃଦୁ ଭୂମିକମ୍ପ ହେବାର ଆମେ ଅନୁଭବ କରୁଛୁ। ଘର ଭିତରେ ଥିଲୁ। ଘର ଭିତରେ ଥିଲା ବେଳକୁ ଯେ ମୁଁ ତ ଇଏ ଖଟରେ ଶୋଇଥିଲି, ଆଉ ଖଟ ହଲିଲା ଭଳିଆ ଲାଗିଲା, ଆଉ ମୋ ଛାତ ମତେ ମାନେ ଗୋଟେ ଭୁଁ ଭୁଁ କରି ସାଉଣ୍ଡ ହେଲା, ହଲିଲା ଖଟ। ଖଟ ହଲିଲା, ଫ୍ୟାନ୍ଟା ମଧ୍ୟ ଜଷ୍ଟ ଟିକେ ସେକ୍ ହେଲା। ଫ୍ୟାନ୍ ମଧ୍ୟ ବନ୍ଦ ଥିଲା, ଫ୍ୟାନ୍ ସେକ୍ ହେଲା। ତାପରେ ମୁଁ ଉଠିକି ପଦାକୁ ବାହାରିଲି। ଏଠି ସେତିକି ଭିତରେ ବାହାର ଭିତରେ କଣ ହେଲା, ସାଉଣ୍ଡ ହେଲା, କଣ ହେଲା, ସାଉଣ୍ଡ ହେଲା, ପିଲାମାନେ ପାଟି କଲା। ତାପରେ ଘରୁ ପଦାକୁ ଆସିଲି। ପ୍ରାୟ 3ରୁ 4 ସେକେଣ୍ଡ, 3ରୁ 4 ସେକେଣ୍ଡ ହବ ବା 5 ସେକେଣ୍ଡ ଧରନ୍ତୁ। 5 ସେକେଣ୍ଡ ହବନି, 3ରୁ 4 ସେକେଣ୍ଡ ଖାଲି। ବର୍ତ୍ତମାନ ତ କିଛି ଜଣା ପଡୁନାହିଁ ସାର୍। ବର୍ତ୍ତମାନ କିଛି କ୍ଷୟକ୍ଷତିର ଖବର ନାହିଁ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସମସ୍ତଙ୍କ ମନରେ ଭୟ ସଞ୍ଚାର ହୋଇଛି ଏବଂ ପ୍ରତିକ୍ରିୟାରେ ଯାହା ଲୋକେ କହୁଥିଲେ ଯେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେବା ସହ କମ୍ପନ ହେବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଯାହା ସୂଚନା ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଏହାର ତୀବ୍ରତା 4.4 ରହିଥିଲା ଏବଂ ଭୂପୃଷ୍ଠଠାରୁ ଡେପ୍ଥ ଯାହା କୁହାଯାଉଛି ମାତ୍ର 5 କିଲୋମିଟର ଗଭୀରତାରେ ଘଟିଥିବା ଜଣାପଡ଼ିଛି। ତେଣୁ ଏତେ କମ୍ ଗଭୀରତାରେ ଯେହେତୁ ଭୂକମ୍ପ ହୋଇଥିଲା, କେନ୍ଦ୍ରସ୍ଥଳ ନିକଟବର୍ତ୍ତୀ ଅଞ୍ଚଳରେ ସାଧାରଣ ଅପେକ୍ଷା ଅଧିକ ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲମତାପୁଟରୁ ସହଯୋଗୀ ସୁରେଶ ଲମତା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ପୂର୍ବ ବୁଲେଟିନ୍ରେ ଯାହା ଆପଣ ସୂଚନା ରଖୁଥିଲେ, ସେଠାକାର ଲୋକଙ୍କ ସହିତ ଆପଣ ମଧ୍ୟ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର କିଛି ଆକଳନ କରାଯାଇ ସାରିଲାଣି?
ମଧୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେହେତୁ ଲମତାପୁଟ ଅଞ୍ଚଳରେ ଯେଉଁ ଭୂମିକମ୍ପଟି ହୋଇଛି, ଏଠାରୁ 7 କିଲୋମିଟର ଦୂର ପଇବଡ଼ା ଗ୍ରାମର ହେଉଛି ତାର କେନ୍ଦ୍ରବିନ୍ଦୁ ଥିଲା ଏବଂ 4.4 ଡିଗ୍ରୀ 4 ରେକ୍ଟର ସ୍କେଲରେ ଭୂମିକମ୍ପ ଅନୁଭୂତ ହୋଇଛି। କିନ୍ତୁ ଏଇ ଯୋଉ ଗତକାଲି ରାତିରେ ଯୋଉ 11:30ରେ ଯୋଉ ଭୂମିକମ୍ପ ହେଲା ଏବଂ ଯୋଉ ଅଞ୍ଚଳବାସୀ ଭୟଭୀତ ହେଲେ, ତାର ଅନୁଭୂତି ପାଇଁ ଆମେ ଆସି ପହଞ୍ଚିଛୁ ଲମତାପୁଟ ମୁଖ୍ୟ ବଜାରରେ। ତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା, ସେ ରାତିର ଅନୁଭୂତି ସେମାନେ ନିଜେ ବଖାଣିବେ। ଆଜ୍ଞା, ଆପଣଙ୍କ ନାଁ କହିପାରିବେ?
ମୋ ନାଁ ବିଭୂତି ଭୂଷଣ ଷଡ଼ଙ୍ଗୀ, ଲମତାପୁଟ।
ତ ଏଇ ଯୋଉ ରାତିରେ କେତେଟା ବେଳକୁ ଭୂମିକମ୍ପ ହେଲା ଆଉ ଆପଣଙ୍କ ଅନୁଭୂତି କଣ ଥିଲା?
ରାତି ପ୍ରାୟ 11:30 ହବ, ମାନେ ସମସ୍ତେ ବସିକି ଆମେ ବସିଥିଲୁ। ସେତେବେଳେ ସମୟରେ କ'ଣ ହେଲା, ଘଡ଼ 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 ଶବ୍ଦ ହେଇକିରି ଘର ମାନେ ଭୟଙ୍କର ପ୍ରବଳ ସେ ଥରିବାକୁ ଲାଗିଲା। ମୁଁ, ମୋର ସ୍ୱାମୀ, ମୋର ସ୍ତ୍ରୀ ଆଉ ପିଲା ଛୁଆକୁ ଧରିକି ସବୁ ପୁରା ବାହାରକୁ ଦୌଡ଼ିଗଲୁ। ଭୂମିକମ୍ପ ଭୂମିକମ୍ପ ବୋଲି ପାଟି କରିକି ପୁରା ବାହାରକୁ ଚାଲିଗଲି ଏବଂ ମୋ ପାଖର ଯେଉଁ ପଡ଼ୋଶୀମାନେ ଥିଲେ, ସେମାନେ ମଧ୍ୟ ସବୁ ପୁରା ଭୟଭୀତ ହେଇକିରି ବାହାରକୁ ଆସିଗଲୁ ଆମେ। ଏତେ ଜୋର ଶବ୍ଦ ଥିଲା, ମୁଁ କେବେ ମଧ୍ୟ ବିଶ୍ୱାସ କରିନଥିଲି ଯେ ଆମ ଅଞ୍ଚଳରେ ଏଇଭଳିଆ ଗୋଟିଏ ଘଟଣା ହବ ବୋଲି।
ତ ସେ ଯୋଉ ଭଳିଆ ଭାବରେ କହୁଥିଲେ, ସେ ଭୟଭୀତ ହେବା ପରେ ପିଲା ଛୁଆଙ୍କୁ ନେଇକି ଯୋଉ ବାହାରକୁ ଚାଲି ଯାଇଥିଲେ। ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଆପଣ ରାତିରେ କେମିତି ଦେଖିଲେ?
ରାତିରେ କ୍ରିକେଟ ଖେଳ ହେଉଥିଲା, ଆମେ ଦେଖୁଥିଲୁ। ଦେଖି ଜଷ୍ଟ ନିଦ ଟିକେ ନାଗିଥିଲା।
ସେତିକିବେଳେ ପୁରା ଖାଲି ଘୁଡ଼ୁଘୁଡ଼ୁ ହେଲା, ଘୁଡ଼ୁଘୁଡ଼ୁ ହେଲା, କୁକୁରଟା ଭୁକିଲା। ମୁଁ କ'ଣ ଏତେ ହେଇଛି? ତାପରେ ଏତେ ଜୋରେ ସାଉଣ୍ଡ ହେଲା ଯେ ମାନେ ଆମ ଘରେ ସବୁ କନ୍ଦାବଳା କରିକି ସବୁ ପଦାକୁ ଦୌଡ଼ିକି ଆସିଲେ। ମୋତେ ବି କହିଲେ କବାଟ ଖୋଲ, କବାଟ ଖୋଲ। ମୁଁ କବାଟ ଖୋଲି ପଦାକୁ ଆଇଲା ବେଳକୁ ସବୁ ଲୋକ ପୁରା ପଦାରେ। ଏତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ସେ ସାଉଣ୍ଡଟା ମୋ ଜୀବନରେ ଏଇ ସାଉଣ୍ଡ କେବେ ଶୁଣିନଥିଲି। ଆମେ ଭାବୁଛୁ ଆଉ ଗୋଟିଏ ସାଉଣ୍ଡ ହେଇଥିଲେ ଆମେ ସବୁ ବୋଧେ ଆଜି ସକାଳକୁ ଆଉ କିଏ ଦେଖିନଥାନ୍ତୁ।
ତ ଆଗରୁ ବି ତ ଏଇ ଅଞ୍ଚଳରେ ଭୂମିକମ୍ପ
ଜାଣିଥିଲୁ ଯେ ସେଟା ଆମେ ସେତେ ଜଣା ନଥିଲା। ଆମେ ଜାଣିଥିଲୁ, ଦୋକାନରେ ବସିଥିଲୁ ଥରେ ମୁଁ, ଏତେ ସାଉଣ୍ଡ ହେଲାଣି, ପଦାକୁ ଆଇଲୁ, ସେଟା ଆଉ କିଛି ଜଣା ନଥିଲା। କିନ୍ତୁ ଏଇଟା ବହୁତ ଭୟଙ୍କର ହେଲା। ଏଇଟା ମୋର ମାନେ ଫାଷ୍ଟ ମୁଁ ଏଇଟା ଜାଣିବାଟା ଅଧିକ ଶିଖିଲି।
ତ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ବାହାରେ ଥିଲେ, କାରଣ କ'ଣ?
12ଟା ପର୍ଯ୍ୟନ୍ତ ବାଇଚାନ୍ସ ଆଉ ରିଟର୍ନ କରିବ କ'ଣ କରିବ, ସମସ୍ତେ କହିଲେ ନା ଆଉ ଥରେ ହବ କରିବ ସବୁରୁ। ଏମିତି 12ଟା ଘଣ୍ଟେ 2ଟା ପାଇଁ ଆମେ ପଦାରେ ବସି ସବୁ ଘର ଦ୍ୱାର ସବୁ ଲୋକ ପଦାରେ। ହଁ, କିଏ ଆଉ ମାନେ ସମସ୍ତଙ୍କର କନ୍ଦାବୋଳା, କିଏ ଭଲରେ ନାହାନ୍ତି।
ତ ମଧୁ ଯେମିତି ଦେଖୁଥିଲେ, ସେ ନିଜର ଅନୁଭୂତି କହୁଥିଲେ ଯେ ଭୟଭୀତ ଅଛନ୍ତି ଏଇ ଅଞ୍ଚଳବାସୀ ଏବଂ ଏଇ ଯୋଉ ଭୂମିକମ୍ପର ଅନୁଭୂତ ପ୍ରଥମ ଥର ଏଇ ଅଞ୍ଚଳବାସୀ ଦେଖିଛନ୍ତି, ଆଉ ଏଇ ପୂର୍ବରୁ ଏଇଭଳିଆ ଭୂମିକମ୍ପ କେବେ ଦେଖିନଥିଲେ। ମଧୁ।
ନିହାତି ଭାବରେ, ଏବଂ ଯାହା ସେମାନଙ୍କର ଅନୁଭୂତି ଥିଲା, ହଠାତ୍ ପ୍ରଚଣ୍ଡ ଶବ୍ଦ ସହିତ କମ୍ପନ ହୋଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘର ବାହାରକୁ ବାହାରି ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ସୁରେଶ ଲମତା ଆମ ସହିତ ରହିଥିଲେ, ଲମତାପୁଟର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।